ଟଙ୍କା ସେଟା କହୁଛି।
ପୁରା ଜଳଙ୍ଗରେ କେତେ?
କେନା ବଢ଼ିବନି, 220 ନା କେତେ? Hi friends, good morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲ ଅଛି, ଆପଣମାନେ ଭଲ ଥିବେ ଯାହା ଲାଗୁଛି।
ଇଏ କରୁଛି, ଆକୁ ସବୁ କାଢ଼ି କୁଢ଼ି ଦେଲେ।
ହୁଁ।
ଅଷାଢ଼ ମାସ ଆଇଲାଣି ସଫା।
ଚାଲେ ନାଇଁ କ'ଣ ଆଣିବା ବାରିରୁ?
ବାଉଙ୍ଗା ଏଠି ପଇଲା, କାଲି କିଏ ନେଇ ପଳେଇଲା।
କ'ଣ? ଏଇଠି ମୋ ମମ୍ ଯାଉଛି ବାରିକି। ଆମ ଗାଁରେ ସକାଳ ଦୃଶ୍ୟ ନା କ'ଣ?
ଖସି।
ଇଏ ମମିଟା ମୋ କରୁଛୁ ଇଏ କରିଦେଇ ଆସିବା। ବାରିରୁ କ'ଣ ଆଣିବା? ବାରିରୁ କ'ଣ ଆଣିବା?
ଏବେ ସେଇ ଇଏ ଗୁଡ଼ା, ବାଉଙ୍ଗା ଗୁଡ଼ା ସବୁ।
ଆଣିବା। ହୁଁ।
ଏଟା ଟାଣି ଦେଖିଆ।
ବାନ୍ଧୁନୁ, ହେଲା।
ଟାଣିକି ସେ
ଆମ ବାହାରେ କିଛି ନାହିଁ।
ଦେଖୁନୁ।
ଏଇ ବାଉଙ୍ଗା ଆଉ ହାଣିବା।
ଆଣିବୁ କଣ, ତାକୁ ନେଇ ଚାଲ। କଞ୍ଚା ଗୁଡ଼ା ଯିଏ ପଡ଼ିଛି ପଡ଼ିଥାଉ।
କେତେ ବାଉଙ୍ଗା ଆମ୍ବ ଗଛ ପାରି ଦେଇଥିଲୁ।
ଆମ୍ବ ବା କହୁଛ ଅଧା ପାରିଥିଲି, ଆଉ ଅଧା ଥିଲା, ସେଇଟା ହେଇ ଛାଡ଼ିଲାଣି। ଆଉ ଅଧା ଥିଲା, ଯୋଉ ମାଙ୍କଡ଼ ଆସିକି ଖାଇଗଲେ, ଆଉ ପାରିକି ନାହିଁ। ଛଡ଼ା ଅଛି ଗୁଆ ଗଛ ଗୁଡ଼ା, ଗଛ ଗୁଡ଼ା ସବୁ ମରିଗଲା, ତାକୁ ମାରିଦେଲେ ଜାଣିଛୁ ଆଉ।
ଆମ ଗୁଆ ଗଛ କିଏ ମାରିଲା? ଆମ ଗୁଆ ଗଛ ମରିଯାଇଛି।
ଅଗ ମୋଡ଼ିଦେଲେ, ମୂଳ ହଲେଇ ଦେଲେ ଗଲା।
କୁକୁଡ଼ା କାର ହେଇ ତିନିଟା ହେଇଛନ୍ତି ଥାକୁଲ ଥାକୁଲ।
ଇଏ ଗୁଆ ଗଛ ସେଟା କାଟି ଦେଇଥିଲି, ବଞ୍ଚିଥିଲା।
କୁକୁଡ଼ୁ କୁକୁଡ଼ୁ କୁ।
ଇଏ ଗୁଆ ଗଛ।
ଆମେ ଏବେ ଚାଲିଲୁ, ଜାଳ ଆମର ହେଇଗଲା, ଯିବା। ହଁ, ଆମର ବାହାରିଗଲା ଏବେ। ହଁ, ଯା ଯା, ଡଗି ଉଠିନି କି? ଫଟୋ ଆସିବ। ହୁଁ। କୋଉଟା ଦାଢ଼ ଅଛି?
ଡଗରା ଯାହା ହଉ, ଯେତିକି ତ ପାଣିଟା ମୂଳରୁ ନଥିଲା।
ଦଉନୁ ସେ ଦାନ୍ତ।
ଖାଉନି।
ନା, ଅଳ୍ପ ଟିକେ ଅଛି।
କହିବୁ ତ ହାଣିବାନି ଅଧିକା
ଇଏ କରିଦେ।
ଏଇ ସେମିତି କହିବୁ।
ସେ ଆଗ ପଟ ଠିଆ କରି ଇଏ କରିଦେଲେ ସେ ଫସିଯିବ।
ମତେ କହୁଛୁ ହାଣିବା।
ସେତେବେଳୁ ମୁଁ ଦେଖୁଛି କିଛି କରିବାନି।
ଲଗେଇଛି ସେପଟ କର ଲାଗିଛି, ଏପଟ ଏଇପଟ, ହଁ, ସେଇପଟ କର ଛଡ଼େଇବେ।
ଏତିକି ଅଛି। ବାହୁବଳି ଦଉଛି। କିଏ ସେ ମୁହଁ ଦେଖାଉଛି? ଲାଭ କିଛି ନାହିଁ। ସକାଳେ ମୁହଁ ଧୋଇଥିଲୁ, ଆଇଥିଲୁ।
ହଁ, ସେତିକି ପକେଇ ଦବୁ, ପକେଇ ଦେଇ ତାକୁ।
ଆଉ ଟିକେ କଣ? କିଏ ବାସନ ମାଜିବ? ଟ୍ୟୁବୱେଲକୁ ଯାଉନୁ।
ତୁ ଯାଉନୁ ଟ୍ୟୁବୱେଲ, ତମେ ଗାଧଉଛ, ପାଣି ଭରି ହେଇଗଲା।
ବାହୁବଳି କରିବା ସେତିକି ଦେଉଛି।
ସେଇଥିପାଇଁ ବା ସେତେବେଳୁ ସେଇଟା କରିପାରୁନୁ।
ଆଉ କଣ?
ବାଉଁଶ ତା ଦିଗରେ
ଲଙ୍କା ନା?
ନା, ରାଗ ମାନେ ବଢିଆ ଲଙ୍କା ଇଏ। ଏତିକି କାମ ହେଇ ଆକୁ ହେଇ ଗୋଟା ଏମିତି ଆହା ଭାଙ୍ଗିଗଲା, କିନ୍ତୁ ରସ ରସ ଛାଡ଼ି ଯାଉଛି।
ନରମ ଗଛ ପୁରା।
ଲଙ୍କା ଗଛଟା ନରମ, କେତେ ଗଛ ଭାଙ୍ଗିଗଲାଣି। ଗଛଟା ଛାଡ଼ ସବୁ। ତାର ଯତ୍ନ ନେଲେ ସେ ଜିନିଷଟା ହବ, ଆଉ ଯତ୍ନ ନ ନେଲେ ସେ।
କେତେ ବସ୍ତା ଅଛି ଧାନ? ମାମ, ଧାନ କେତେ ବସ୍ତା ଅଛି ଆଉ?
ଧାନ କ'ଣ 2-4 ବସ୍ତା ସବୁ ସେଗୁଡ଼ା ସବୁ ଇଏ ହେଉଛି, ତାକୁ ଇଏ କରିଦେଲେ। ଆଉ ଟିକେ ମାଟି ହାଣେ, ଆଉ ଟିକେ ମାଟି ହାଣେ, ଆଉ ତିନିଟା ଗଛ ରହିଲା।
ତିନି, ଆଉ ଟିକେ ମାଟି ହାଣିଦେବା।
ଆଉ ଟିକେ ମାଟି ହାଣିଲେ ଆଉ ତିନିଟା ଗଛ ରହିଲା, ତାକୁ ଦେଇଦେବା। ଓ ଇଏ କରେ, ସେ ପୁରା ପାଣି ହେଇ ଢାଳିଲେଣି। ତାକୁ ଟିକେ ଏଇ ମାଟିକି ହାଣିକି ଏ କରକୁ ପିନ୍ଧେଇ ଦେଲେ ସେ କରେ ହେଇ ସେ କାଳିଆ ତାର ଆଲଖ ତାର ନଥିଲା, ଖୋଳିଲା।
ହଁ। ଆଉ
ସଫାସଫି ଏତିକି ବେଳୁ ନ କଲେ ଅଷାଢ଼ ମାସରେ ଆଉ ସଫା ହବ? ଖତରା ମାଟି ସେ କେତେ ସମୟ?
ଖତରା ମାଟି ଗଛ ହେଇଛି ଆଉ ଖତଦାର ହେଇଛି ଆଉ ଛାଁ ଗଛଟା ଉଠିଛି ନା।
ଲଙ୍କା ମଞ୍ଜି ଛାଟି ଦେଇଥିଲି ତ।
ହୁଁ।
ଲଙ୍କା ମଞ୍ଜି ଛାଟି ଦେଇଥିଲି ଏଇ ଲଙ୍କା।
ଲଙ୍କାର।
ଲଙ୍କା ଗୁରା ନା, ଇଏ ଲଙ୍କା ହୁଅନ୍ତା କି ଯାହା ହୁଅନ୍ତା।
ଲଙ୍କା ଆସିରେ ନା, ମାଟି ଦିଆ ଆମର ସରିଗଲା।
ଆମର ଗଛରେ ସବୁ ମାଟି ଦିଆ ହେଲା ନା? ଲଙ୍କା ଗଛ ସବୁ ମାଟି ଦିଆ ହେଇଗଲା।
ସେ ଦାଟା ଦେମି, ଏଇଟା କାଟିଦେ।
ବ୍ରସ୍ କରିକି ଆସିଲି ନା, ଟାଇମ୍ ବି 9ଟା ବି ହେଇଗଲାଣି। ଆଜି ବାର ଅଛି, ବାର ବି ଅଛି। ଘରେ ଆଜି କହୁଥିଲେ ମାଛ ହାଣ୍ଡିଆ କରିବା ପାଇଁ, ଯିବି ଏବେ ମାଛ ଆଣିବା ପାଇଁ। ଚାଲ ଯିବା ମାଛ ଆଣିବା। ମାଛ ଆଣିଲେ ବହୁତ କାମ ଆଜି ବହୁତ ଅଛି କରିବା ପାଇଁ, ତ ଯିବା ଦେଖିବା। ଅଛି ମାଛ ନେଇକି ଆସିବି। ଆଚ୍ଛା, ସ୍କୁଲରେ କିନା ଆସିଲୁ?
ହୁଁ, ଏଇନା ଆଇଲି।
କ'ଣ ଖାଇଥିଲୁ ଆଜି?
ସକାଳୁ କିଛି ଖାଇକି ଯାଇନି, ପୁରା 6ଟା ସ୍କୁଲ ଯାଉଛି, କ'ଣ ଖାଇ?
ମାଛ ଚାଲ ନେଇକି ଆସିବି। ତୁ ଆଜି ଭୋଜି ଖାଇବାକୁ ଯିବୁ ନା କଟୁକୁରା?
ହୁଁ, ଯିବା। ତୁ ଯିବୁନି?
ନା, ଆଜି ଘରେ ମାଛ ହାଣ୍ଡିଆ ହବ, ଖାଇବି, ବୁଝିଲୁ?
ନାଇଁ, 12 ତାରିଖରେ ଅଛି।
ହଁ, ସୋନୁ 12 ତାରିଖ ଆସିବ। ଡଗି ସେଠି କ'ଣ କରୁଛି? ଏ ଡଗରା, ଏଠି କ'ଣ କରୁଛୁ? ହାଁ ହଁ, ଏଇଠିକା। ହଁ।
ହଁ।
ହଁ, ଟୋଟାଲ ବାଡ଼େଇ ଦେଇଛି ନା। ଏଇଟା କ'ଣ ଲେଖା ହେଇଗଲାଣି ଏଠି ବୋର୍ଡ଼, କଟକ ଚାନ୍ଦବାଲି ରୋଡ଼। ଏ କିଏ, ଗୁଡୁ ହେରିକା?
ଯୁଆଡ଼େ ଯିବୁ ଭିଡ଼ିଓଟା କରିବେନି।
ହୁଁ, ସାଇକେଲ ଚଲେଇ ପାରିବୁ? ବଢ଼ିଆ, କିନ୍ତୁ ପବନ ଦଉଛି, ବଢ଼ିଆ ଲାଗୁଛି ନା? ମସ୍ତ ହଉଛି ଖରାଦିନ।
ସ୍କୁଲ ଡ୍ରେସ୍ ପିନ୍ଧି ଅବିକା ଦୋକାନ ଯାଉଛି।
ହଁ, ସ୍କୁଲ ଡ୍ରେସ୍ ଇଏ କରିଦେଇ ଆସିବା। ଦୋକାନ ଫାଙ୍କା ଅଛି ନା? ହୁଁ। ଫାଙ୍କା ଅଛି।
ଏଇ ତ ଦେଇଛି।
ପୁରା କିଲେ, ପୁରା କିଲେ।
ତୁ ଲିଖୁନା, ତୁ ଆମର କଣ୍ଟାକ୍ଟ କିଲେ ପୁରେଇଥିବୁ।
ଅଦା ସେ ଘର ଅଛି।
ଚୁଡ଼ା
କେତେ ଟଙ୍କା?
ଜିରା 25 ଟଙ୍କା।
ମତେ ଆଡ଼େ ଧରିଦେନି କିଲିକିଆ ଲୁଣ ପୁରେଇ ଦେଇଥିଲି। ଭାଇ, କୁଆଡ଼େ ଯାଉଛ?
ହଁ, ଏତିକି ଏତିକି। ଆଉ ଟାଟା ଗ୍ଲୁକୋଜ ଦିଟା ନେବି।
କଣ ନେଲୁ କହିଲୁ?
ଖାଲି ପିଆଜ କିଲେ ନେଲି, ଗୋଟେ ଯାଇ।
ଗୋଟେ ଯାଇ।
ଆଉ ଜିରା।
ଗୋଟେ 2 କିଲିଆ।
ଟାଟା ଗ୍ଲୁକୋଜ ଦିଟା।
ଜିରା 50।
ହଁ, ଟାଟା ଗ୍ଲୁକୋଜ ଦିଟା।
50 ଟଙ୍କା କାଇଁ ଦଉଛୁ କଣ? ଅଳିଆ ଜିନିଷ।
ମୁଁ ନେଇନି ବାବା।
ଏଇ ଟୁକନ ଡାକୁ ଟୁକନ।
ଛୁଆ
ନା ନା।
କୋଉଟା ପିଇବୁ, ଅରେଞ୍ଜ ନା?
ହଁ, ଅରେଞ୍ଜ ନେ, ଅରେଞ୍ଜ।
ଏଇଟା?
ହଁ, ହୁଁ।
ଯାଉନ, ଆଇଲେ ତାକୁ ଟ୍ରାଫିକ ଜାମ୍।
କଫି ଦେ, ହେଇଯିବ ଖରାରେ ନା ଅଧିକା।
ପିଲା ଗୁମାନା ଭାଇ ଆଇଯାଇଛି।
ହୁଁ। ଗୁମାନା କଣ ଭାଇ ଆଉ? ଟ୍ରେଡ଼ିଂ ଆଉ କରିନି, କରିବା।
ମଝିରେ ପୁରେଇ ଦେବୁ, ଭଲ ଲାଗିବ।
ଟ୍ରେଡ଼ିଂ କରିବା ଆଉ। ଆମେ ସଉଦା ନେଇକି ଆସିଲୁ, ଏବେ ଯିବା ଆମେ ମାଛ ଆଣିବା।
ମାଛ ଆଣିବା।
ନା କ'ଣ?
ମାଛ ଏବେ।
ଆଜି ମାଛ ଘାଣ୍ଟ ହବ ଘରେ। ଯିବା, ମାଛ ନେଇକି ଆସିବା।
ମାଛ ଆସିଲା ପରେ ପୁଣି ଯିବି କଳକୁ ଧାନ କୁଟିବା ପାଇଁ। କାମ ଆଜି ପ୍ରବଳ।
କଳକୁ ଯିବୁ?
ହଁ, ଯିବୁ।
ମୁଁ ତ ରହିବିନି।
ଆସିବୁ କେତେବେଳେ? ଆସିଲେ ଆଜି ରୁମ୍ଟା ସଫା କରିବା ଟିକେ।
ହଁ, ସେ ରୁମ୍ଟା ସଫା କରିଦବା।
ଟ୍ୟୁସନ୍ ତ ଯିବୁ କହୁଛୁ 5ଟା ବେଳକୁ ନା କେତେବେଳକୁ?
4ଟାରେ।
4ଟା ଯିବୁ।
ମୁଁ ବାଲିଆ।
ତୁ ବାଲିଆ ଯିବୁ, ବାଲିଆ ଖାଇଦେଇ ସିଆଡ଼କୁ ଆସିବୁ।
ସଫା କରିଦବା।
ଖାଇଦେଇ ଆସି ସଫା କରିଦେବା ରୁମ୍ଟା, ସଫା ହେଇନି, ବୁଝିଲୁ? ଦେ, ଭଲ ରଖ, ଚାଲିଲା।
କୋଉ ସେଠି ଚାଲି।
ଘରେ ଜଳଙ୍ଗ ଅଛି?
ଜଳଙ୍ଗ ଅଛି।
ଅଛି। କେତେ ଟଙ୍କା କିଲୋ? 35। ଦିଅନି ଅଧ କିଲୋ।
ତିନିଟା ପକେଇଲେ ହେଇଯିବ। ଫଟୋ ଉଠଉଛୁ।
ତମେ ହସୁନ ଟିକେ, ହସ ହସ ମୁଁ କରୁନା।
ହସ ହସ।
1200 ଅଧିକା ନବ, ଅଧିକା ଦେ।
ଟିକେ ହସ ହସ।
ମାଛ ରେଟ୍ କେତେ ଟଙ୍କା ସବୁ?
କହ। ହସ ହସ ମୁଁ ଟିକେ
ସେଥିରୁ କାଢେ।
ୟୁଟ୍ୟୁବରେ ତ ଏଠି ହସ। ଗୋବରାଇ ରେଡି?
ଏଟା
ଗୋବରାଇ ରେଡି? ହଁ, ସିଏ ଓଜନ କା ତମେ ଆଡ଼େ ଦେଖ, ୟୁଟ୍ୟୁବରେ ବାହାରିବ।
ହଁ, ଟିଭିରେ ବାହାର କରିବୁ।
ହଁ।
ଦିଅ ଦିଅ।
କେତେ ଟଙ୍କା ରେଟ୍ ସବୁ ଅଛି ମାଛ? ଜଳଙ୍ଗ ଦେଇନଥିଲି।
ଦଉ ଦଉ।
ଭଲ ଦେଖିଦବ।
ତା ମୁଣ୍ଡ ଟିକେ ଆଡ଼େ, ତା ମୁଣ୍ଡ ଟିକେ ଆଡ଼େ।
1200 ବା।
ତୁ କଣ କାଳେ ଚିକେନ ନବୁ?
1200 ହେଲେ
କେତେ ଟଙ୍କା ସେଟା କହୁଛି?
ପୁରା ଜଳଙ୍ଗରେ କେତେ?
କେତେ ନା ବଢ଼ିବନି? 220 ନା କେତେ?
ବଢ଼ିବନି।
ମ୍ୟାରେଜ୍ ସିଜନ୍ ପଳେଇଲା।
ଟୋଟାଲ ଫୁଲ୍ 570 ଟଙ୍କା।
ମାଛ ନେଇକି ଆସିଲି ନା କଣ? ମାଛ ବି ଆସିଗଲା ଆମର।
ଘରକୁ ଘାଣ୍ଟ ହବ।
କାଲି ଘାଣ୍ଟ ହବ। ନା କଣ ରାଜା?
ହୁଁ।
ହଁ, ତୁ ତ ଖାଇପାରିବୁନି ଆଜି, ଆଉ ଯିବୁ ଭୋଜି ଖାଇବାକୁ ଆଉ।
ଭୋଜି ଖାଇବା ପଳେଇ।
ହଉ, ଏବେ ଆମେ ଘରକୁ ଯିବା ନା? ସାଇକେଲ ନେବୁନି? ଏବେ ମୁଁ ଯାଉଛି ଧାନ କୁଟିବା ପାଇଁ। ଧାନ କୁଟିବା ବାବାର ମୋର ଏବେ ଯାଉଛୁ। ବାବା ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଯିବା ଧାନ କୁଟିବା। ଖରା ବି ହେଲାଣି ଏବେଠାରୁ ଜୋରେ। ଘର ବି ମୁଁ ଝାଡ଼ି ଦେଇଛି, ରାଜା ଆସିଲେ ଆଉ ଟିକେ ଝାଡ଼ିବି। ବାବା ତାଙ୍କର ଚାଲିଛନ୍ତି ଆଗରେ। କଳ ଘରେ ଆସି ଆମେ ପହଞ୍ଚିଗଲୁ। ଚାଲ ଚାଲ, ରୁମ୍ ଧରେ। କଳ ଘର କିନା ବନ୍ଦ ଅଛି, ଖୋଲା ହବ। ଏବେ ଗାଧେଇକି ଆସିଲି। କଳ ଯାଇଥିଲା, ସବୁ ଲେଟ୍ ହେଇଗଲା, 2ଟା ବାଜିଗଲା, ସେଥିପାଇଁ ଆଜି ଲେଟ୍ରେ ପୁରା ଗାଧେଇଲି। ଏବେ ଯିବା ଖାଇବା ମାଛ ଘାଣ୍ଟ। ତ ବାଡ଼ ଖାଇବା।
ଶୋଇ କେତେବେଳେ?
ମା ଆମର ବାଢ଼ି ଦେଇଛି ମାଛ ଘାଣ୍ଟି ଆଉ ଭାତ।